ଛତିଶଗଡ଼ ଆକ୍ରମଣ ପରେ ପଶିଲା ଚେତା। ସୀମାରେ ସଜାଗ ରହିବାକୁ ପୋଲିସକୁ ନିର୍ଦ୍ଦେଶ। ଗୋପନ ରହିବ ଭିଆଇପି ମୁଭମେଣ୍ଟ। ଚିଟ୍ଫଣ୍ଡ ଘୋଟାଲା ସ୍ୱସ୍ତିକ ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡା ଗିରଫ। ସେପଟେ ପ୍ରଦୀପ ସେଠୀଙ୍କୁ 8 ଦିନ ଜେରା ପରେ ବି ରାଜନେତାଙ୍କ ସମ୍ପୃକ୍ତି ନେଇ ମୁହଁ ଖୋଲୁନି ପୋଲିସ। ଓଡ଼ିଶା ଜନମୋର୍ଚ୍ଚା ମହାସଚିବଙ୍କୁ ହାତକଡ଼ି ମାମଲା। କମିଶନରେଟ୍ ପୋଲିସକୁ ଭର୍ତ୍ସନା କଲେ କୋର୍ଟ। ରିମାଣ୍ଡ ଶେଷ ପରେ ପୁଣି 14 ଦିନ ଜେଲ୍ ଗଲେ ଯଜ୍ଞେଶ୍ୱର। ହାତୀ ମଣିଷ ଲଢ଼େଇ। ଖୋର୍ଦ୍ଧାରେ ନାତି ଆଗରେ ଜେଜେକୁ ଗୋଡ଼ାଇ ମାରିଲା ଦନ୍ତା। 20 ଫୁଟ ଅଞ୍ଚଳରୁ ଉଦ୍ଧାର ହେଲା ଖଣ୍ଡ ବିଖଣ୍ଡିତ ମୃତଦେହ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆଗରେ ଛାତ୍ରୀ। ପୂର୍ବାଞ୍ଚଳରେ ପାସ୍ ହାର 85%। ଏବଂ ବାରବାଟୀରେ ପୁଣି ହେବ ବଲ୍ ବ୍ୟାଟ୍ର ଲଢ଼େଇ। କଙ୍ଗାରୁ ଟିମ୍କୁ ଭେଟିବ ଧୋନି ବାହିନୀ। ଅକ୍ଟୋବରରେ ଦିନିକିଆ ସିରିଜ୍।